ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ପାୟଲ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆଜିର ବ୍ଲଗଟି ହେଉଛି ଅଣ୍ଡା ତରକାରୀ କେମିତି ପ୍ରସ୍ତୁତ କରିବା। ଏଠି ଅଣ୍ଡାକୁ ଗ୍ୟାସରେ ବସାଇ ଦେଇଛି, ଅଣ୍ଡା ଫୁଟିଲାଣି। ଅଣ୍ଡା ଏଠି ବି ସବୁ ମସଲା ରେଡ଼ି କରିଦେଇଛି, ଟମାଟୋ, ପିଆଜ ଆଉ ରସୁଣ, ଅଦା ସବୁ ରେଡ଼ି କରିଦେଇଛି। ଏଠି ଅଣ୍ଡା ଛଡ଼ା ରେଡ଼ି ହେଇଯାଇଛି, ମସଲା ବି ତ ରେଡ଼ି। ଏବେ ଷ୍ଟାର୍ଟ। ଏବେ ଆମେ ତେଲ ପକେଇଦେବା। ଚାଲନ୍ତୁ ସାଙ୍ଗମାନେ ଯିବା, ମାମା ଏବେ କ'ଣ କରୁଛି ଦେଖିବା। କ'ଣ ହେଉଛି ମାମା? ମାମାର ଏକ୍ଜାମ୍ ସରିଯାଇଛି ତ ବସି ବସି କେତେ ସୁନ୍ଦର ଚୁଟିଟା ଆଙ୍କିଛି ଦେଖନ୍ତୁ। ଏଠି କଲର୍ ଫଲର୍ ଥୋଇ ପୁରା ରେଡ଼ି। Wow, so nice. ତେଲ ଟିକେ ଗରମ ହେଇଗଲା ପରେ ଅଣ୍ଡାକୁ ପକାଇବା, ଅଣ୍ଡା ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ଭଜା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ଆଉ ଏବେ ଆମେ ମସଲାକୁ ଆଡ଼୍ କରିଦେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି, ଆମେ ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡା କିଛି ସମୟ ଫ୍ରାଏ ହେଇସାରିଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ଅଣ୍ଡା ତ ଫ୍ରାଏ ହେଇଗଲାଣି ଅଲରେଡ଼ି। ଆମେ ଏବେ ପାଣି ଦେଇଦେବା। କିନ୍ତୁ ଆଉ ମନେ ରଖନ୍ତୁ, ଅଣ୍ଡା ଭାଜିଲା ବେଳେ କିନ୍ତୁ ଖରିକାରେ ଟିକେ ଦାଗ କରିଦେଇଥିବେ, କାହିଁକି ନା ମସଲା ତା ଭିତରକୁ କି ଲୁଣ ପାଣି କିଛି ବି ଯାଇପାରିବନି, ତ ବିଲକୁଲ ଏମିତି ଟେଷ୍ଟ ହିଁ ଲାଗିବନି। ଅଣ୍ଡାକୁ ଭାଜିଲା ବେଳେ ଏମିତି ଦାଗ ହିଁ କରିବେ। ତ ଏବେ ଚାଲନ୍ତୁ ପାଣି ଆଡ଼୍ କରିଦେବା। ଏବେ ମୁଁ ପାଣି ଆଡ଼୍ କରିଦେଲି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତ ଗୋଟେ ଜିନିଷ ଅଭାବ ରହିଛି, କ'ଣ? ଧନିଆ ପତ୍ର। ଧନିଆ ପତ୍ର ତ ଆମର ସରିଯାଇଛି, ତ ଆଡ଼ଜଷ୍ଟ କରିଦେବା। ଆପଣମାନଙ୍କୁ କେମିତି ଲାଗିଲା ମୋ ଅଣ୍ଡା ତରକାରୀ ତ କମେଣ୍ଟ ନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।